ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ଅଭିନେତା ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ଦିଲ୍ଲୀର ଗୋଟିଏ ଘରୋଇ ହସ୍ପିଟାଲରେ ଆଡ଼ମିସନ୍ ହୋଇଅଛନ୍ତି। ଆଉ ସେଠାରେ ଆସିଛି ଏକ ବହୁତ ବଡ଼ ଖୁସି ଖବର। ଖୁସି ଖବରଟି ହେଉଛି, ଅଭିନେତା ପିଣ୍ଟୁ ନନ୍ଦଙ୍କୁ ବର୍ତ୍ତମାନ ସମୟରେ ଲିଭର ମିଳିଯାଇଛି। ତେବେ ପିଣ୍ଟୁ ନନ୍ଦଙ୍କୁ କିଏ ଲିଭର ଦେଲା ଏବଂ ତା ସହିତ ପିଣ୍ଟୁ ନନ୍ଦଙ୍କର କ'ଣ ସମ୍ପର୍କ ରହିଛି, ଚାଲନ୍ତୁ ଜାଣିବା ଏହି ଅପଡ଼େଟ୍ ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଅଭିନେତା ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ଦିଲ୍ଲୀର ଗୋଟିଏ ଘରୋଇ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି। ସେଠାରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବାର ଅଛି। ତେବେ ସେଠାରୁ ଆଜି ଯାହା ସୂଚନା ମିଳିଛି କି ଅଭିନେତା ପିଣ୍ଟୁ ନନ୍ଦଙ୍କୁ ମିଳିଛି ଗୋଟିଏ ନୂଆ ଲିଭର। ଆଉ ଏବେ କିଛି ଦିନ ମଧ୍ୟରେ ପିଣ୍ଟୁ ନନ୍ଦଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ଅପରେସନ୍ କରାଯିବ। ତେବେ ତାଙ୍କର କେହି ଜଣେ ସମ୍ପର୍କୀୟ ପିଣ୍ଟୁ ନନ୍ଦଙ୍କୁ ଲିଭର ଦେଇଛନ୍ତି ବୋଲି ସୂଚନା ମିଳିଛି। ତେବେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର କଳାକାରମାନେ ସମସ୍ତେ ପିଣ୍ଟୁ ନନ୍ଦଙ୍କୁ କିଛି କିଛି ମାତ୍ରାରେ ସାହାଯ୍ୟ କରିଥିବା ବେଳେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ରାନୀ ପଣ୍ଡା ମଧ୍ୟ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରୁଛନ୍ତି ବୋଲି ସୂଚନା ମିଳିଛି। ତେବେ ଆପଣମାନେ ମଧ୍ୟ ପିଣ୍ଟୁ ନନ୍ଦଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରନ୍ତୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ଆମର ପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ ବହୁତ ଜଲ୍ଦି ଭଲ ହୋଇ ଫେରି ଆସନ୍ତୁ।